ସୈତାନ ପୁଅର ବିଭତ୍ସକାଣ୍ଡ, ଜନ୍ମ କରିଥିବା ମା'କୁ ନିଜେ କଲା ହତ୍ୟା। ଖାଇବାକୁ ନଦେବାରୁ ମା'କୁ ଲୁହା ପାଇପରେ ପିଟି ପିଟି ହତ୍ୟା କଲା ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ରେଙ୍ଗାଳକାନୀ ଗ୍ରାମରେ। ଗୁରୁବାର ସକାଳ 10ଟା ସମୟରେ ମା ଜନନୀ ଭୋଇ ଘରେ ଏକା ଥିବାବେଳେ ସାନପୁଅ ପୂର୍ଣ୍ଣଚନ୍ଦ୍ର ଭୋଇ ଘରକୁ ଆସି ମା ଜନନୀଙ୍କୁ ଖାଇବାକୁ ମାଗିଥିଲେ। ମା ଖାଇବାକୁ ନଦେବାରୁ ପୁଅ ରାଗିଯାଇ ଏକ ଲୁହା ପାଇପରେ ମାର ମୁଣ୍ଡରେ ଓ ଶରୀରର ବିଭିନ୍ନ ସ୍ଥାନରେ ମାଡ଼ ମାରିଥିଲା, ଯାହାଫଳରେ ମା ଜନନୀର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ପରେ ପୁଅ ପୂର୍ଣ୍ଣଚନ୍ଦ୍ର ହତ୍ୟା କରି ଫେରାର ମାରୁଥିବା ବେଳେ ଗାଁ ଲୋକେ ତାକୁ କାବୁ କରିଥିଲେ। ଘଟଣାର ଖବର ପାଇ ଯୁଯୁମୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁଅ ପୂର୍ଣ୍ଣଚନ୍ଦ୍ର ଭୋଇକୁ ଗିରଫ କରିଛି। ମୃତ ମାଙ୍କ ଶବ ଘରୁ ପୋଲିସ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇବା ସହ ଘଟଣାର ଛାନଭିନ ଚଳାଇଛି। ତେବେ ଜନନୀ ଭୋଇଙ୍କ ଚାରୋଟି ପୁଅ ରହିଥିବା ବେଳେ ସାନ ପୁଅ ହତ୍ୟା କରିଥିବା ସୂଚନା ରହିଛି।
ଯୁଯୁମୁରା ଥାନା ଅନ୍ତର୍ଗତ ରେଙ୍ଗାଳକାନୀ ଗ୍ରାମରେ ଆଜି ସକାଳ 10ଟା ବେଳେ ପ୍ରାୟ ପଞ୍ଚାନନ ଭୋଇ ତାଙ୍କ ମାଆକୁ ଆସିକିରି ଖାଇବାଟା ମାଗିଲେ। ତାର ମା ଖାଇବାକୁ ଦେବାକୁ ମନା କରିବାରୁ ସେ ରାଗିକିରି ଗୋଟେ କଦଳୀ ଯେଉଁ ଥାଏ ଲୁହା ପାଇପ୍, ଯେଉଁଟା ଚୁଲି ୟୁଜ୍ ହୁଏ ଫୁଙ୍କିବା ପାଇଁ, ସେଥିରେ ତା ମୁଣ୍ଡରେ ମାରିଦେବାରୁ ତାଙ୍କର ସେଥିରେ ମୃତ୍ୟୁ ହେଇଛି। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଯୁଯୁମୁରା ଥାନାରେ ଆଉ ବର୍ତ୍ତମାନ ଇନକ୍ୱେଷ୍ଟ ମଧ୍ୟ ସରିଯାଇଛି ଏବଂ ଡେଡ୍ ବଡି ତାଙ୍କର ଯେଉଁ ଥିଲା ମୃତକଙ୍କର, ତାକୁ ବୁର୍ଲା ପଠାଇଛି ପୋଷ୍ଟମର୍ଟମ୍ ପାଇଁ। ତାଙ୍କର ଯେଉଁ ପୁଅ ପୂର୍ଣ୍ଣଚନ୍ଦ୍ର ଭୋଇ, ତାଙ୍କ ବୟସ 35 ବର୍ଷ ଖଣ୍ଡେ ହେବ, ତାଙ୍କୁ ଅଟକ ରଖାଯାଇଛି ଆଉ ତାଙ୍କୁ କାଲି କୋର୍ଟ ଚାଲାଣ କରାଯିବ। ଦେଖନ୍ତୁ, ପ୍ରିଲିମିନାରୀ ଷ୍ଟେଜ୍ ଇନଭେଷ୍ଟିଗେସନଟା ଅଛି। ତାଙ୍କୁ ଆମେ ଯେଉଁ ବର୍ତ୍ତମାନ ଜଣାପଡ଼ିଛି ସେ ଠିକ୍ ଅଛନ୍ତି। ତାଙ୍କର ମାନସିକ ସ୍ଥିତି କ'ଣ ପରେ ଜଣାପଡ଼ିଲା ପରେ କହିବୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।